ଏକ ବର୍ଷ ପୂରଣ କରିଛି ଭାରତୀୟ ଜନତା ପାର୍ଟି ନୂଆ ସରକାର ଓଡ଼ିଶାରେ। ରାଜ୍ୟ ସରକାର ହିସାବରେ ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା ଆଉ ମାନେ ଆଶା ଆକାଂକ୍ଷା ରହୁଛି ଯେ ଜାଣିବା ପାଇଁ ଏକ ବର୍ଷ ଭିତରେ ସରକାର କ'ଣ କରିଛନ୍ତି। ସରକାର ମଧ୍ୟ ସେପଟରେ ବହୁତ ଜୋରରେ କହୁଛନ୍ତି ଯେ ଆମର ସଫଳତାର ଶ୍ରେୟ ସମସ୍ତେ ଆମେ ସମସ୍ତ ଗଣମାଧ୍ୟମକୁ ବା ସମସ୍ତଙ୍କ ଲୋକଙ୍କୁ ଜଣାଇବା ପାଇଁ। ଆଜି ଆମ ସାଙ୍ଗରେ ଅଛନ୍ତି ମହୁ ପଞ୍ଚାୟତର ସରପଞ୍ଚ ମହେଶ୍ୱର ତ୍ରିପାଠୀ। ଆସନ୍ତୁ ଜାଣିବା ବିଗତ ସରକାରରେ ଏବଂ ବର୍ତ୍ତମାନ ଏକ ବର୍ଷ ପୁରି ଯାଇଥିବା ସରକାରରେ କ'ଣ ତାଙ୍କ ପଞ୍ଚାୟତରେ ଉନ୍ନତି ହେଇଛି ବା ଆଗରୁ କ'ଣ ହେଇଥିଲା ବା ଆପଣଙ୍କର ଆଗାମୀ ଦିନରେ କ'ଣ ହେବାକୁ ତାଙ୍କର ଇଚ୍ଛା ଅଛି ବା କେତେ ବାଟ କାମ ଯାଇଛି, କେତେଟା କାମ ଅଟକି ଯାଇଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶେଷ ଭାବରେ ଆଲୋଚନା କରିବା। ନମସ୍କାର ଆଜ୍ଞା।
ନମସ୍କାର।
ବର୍ତ୍ତମାନ ସରକାର ଯେହେତୁ ଏକ ବର୍ଷ ପୁରି ଯାଇଛି ଭାରତୀୟ ଜନତା ପାର୍ଟିର, ଆପଣ ବିଜୁ ଜନତା ଦଳ ସମୟରୁ ମଧ୍ୟ ସରକାରରେ କାମ କରିଛନ୍ତି ସରପଞ୍ଚ ହିସାବରେ। ପଞ୍ଚାୟତରେ ଯେତେବେଳେ ବି ଆପଣଙ୍କ ପାଖକୁ ଯୋଉ ଅନୁଦାନ ବିଜୁ ଜନତା ସରକାର ସମୟରେ ଆସୁଥିଲା ବା ବର୍ତ୍ତମାନ ଏକ ବର୍ଷ ଯୋଉ ସରକାରଙ୍କର ପୁରି ଯାଇଛି, ଇଏ ସେ ସରକାର ଏ ସରକାର ଭିତରେ କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
ସେତେବେଳେ ଭଳିଆ କାମ ଶୀଘ୍ର ଆକ୍ସନ ନିଆଯାଉଥିଲା, ଏବେ କିଛି ସେମିତି ଆଖି ଦୃଶିଆ ପଦକ୍ଷେପ ନିଆଯାଇନି। ପ୍ରଥମ କଥା, ଧର ଆୟୁଷ୍ମାନ ଯେଉଁ କାର୍ଡ଼ ହେଲା, ମିଟିଂ ହେଲା, ଭଲ ଏଗୁଡ଼ା ହେଲା, ଆମକୁ ତା ଦେହରେ ଇନଭଲ୍ଭ କଲେ ନାହିଁ ଗଭର୍ଣ୍ଣମେଣ୍ଟ କି ବିଡ଼ିଓ। ତାଙ୍କର ସ୍ୱାଧୀନ ଭାବରେ ସେମାନେ ମିଟିଂ କଲେ ଏବଂ ଯାହା ଖର୍ଚ୍ଚ ତାଙ୍କର ନିଜେ କଲେ। ଏବଂ ଗାଳି ଶୁଣିଲି ମୁଁ, ବହୁତ ଲୋକ ଫେରିଗଲେ, ଖାଇବାକୁ ପାଇଲେ ନା, ଗାଳି ଦେଇ ଦେଇ ଗଲେ ବାଟ ସାରା, ସରପଞ୍ଚ ଆମକୁ ଗଣ୍ଡେ ଖାଇବାକୁ ଦେଲା ନା, ପଚାରିଲା ନା। ଆଭରେଜ ପ୍ରାୟ 2,80,000 ଟଙ୍କା ଆସିଲା, ଆମେ ଖବର ପାଉଛୁ, କିନ୍ତୁ ଖର୍ଚ୍ଚ କେତେ ହେଲା କ'ଣ ତା ହିସାବ ଆମେ ଜାଣିନୁ। ଯେହେତୁ ଆମ ପଞ୍ଚାୟତରେ ଏଇ କାମ ଆଗରୁ ଯେତେବେଳେ ହେଉଥିଲା କାମ ବିଜୁ ଜନତା ଦଳ ସମୟରେ, ସେଗୁଡ଼ା ଆମ ଦାୟିତ୍ୱରେ ଆମେ କିଛି ଗ୍ରାମବାସୀ ନେଇ ଆରମ୍ଭ କରୁ ଏବଂ ତାକୁ ସମାପନ କରୁ, କିଛି ଅସୁବିଧା ହେଇନି।
ମାନେ ଆପଣଙ୍କର ଅଭିଯୋଗ ରହିବ ଏଇଆ ଯେ ଯେତେବେଳେ ଆୟୁଷ୍ମାନ ଯୋଜନାର କାର୍ଡର ପ୍ରଚାର ପ୍ରସାର ସମୟ ଆସିଲା ବା ଯେତେବେଳେ ଇନାଗୁରେସନ ହେଲା, ଉଦ୍ଘାଟନ ସମୟ ହେଲା, ସେତେବେଳେ ଆପଣଙ୍କ ମାଧ୍ୟମରେ କୌଣସି କାର୍ଯ୍ୟ କରାଗଲା ନାହିଁ?
ନାହିଁ, ନା।
ତ ସେ କାର୍ଯ୍ୟର ଦାୟିତ୍ୱ ଭାର କିଏ ନେଇଥିଲେ?
ପଞ୍ଚାୟତର ପିଓ ନେଇଥିଲେ। ବିଡ଼ିଓ ମଧ୍ୟ ଆସିଥିଲେ, ମୋ ସହଯୋଗ ନେଇଥିଲେ। ମୁଁ ଯାହା ଏରିଆ ଦେଖେଇଥିଲି, ତାଙ୍କୁ ସହଯୋଗ କରିଥିଲି ଆଉ ଡାକିଥିଲେ, ମୁଁ ଯାଇଥିଲି। କିନ୍ତୁ ଦୁଃଖ ଲାଗିଲା, ଭୋଜି ଭାତ ଯାହା ହେଲା, କହିଲେ ଲକ୍ଷ ମୋଟାମୋଟି 1000 ଲୋକ ପାଇଁ ଖାଇବା କରିବ, କିନ୍ତୁ ଅଧିକା ଲୋକ ଆମ ବିଭିନ୍ନ ପଞ୍ଚାୟତରୁ, ଏପରିକି ସିଙ୍ଗିରି କତିରୁ, ଦେମରା ଲୋକାପଡ଼ାରୁ, ବିଭିନ୍ନ ପଞ୍ଚାୟତରୁ ସବୁ SHG ବାଲା ଆସିଥିଲେ। ଖାଇବା ଗଣ୍ଡେ ପାଇଲେ ନା, ଗାଳି ଦେଇ ଯାହା ଗଲେ, ମୋତେ ଗାଳି, ସରପଞ୍ଚ ଗାଳି ଦେଇ ଯାହା ଗଲେ ଯେ ଆମେ ଗଣ୍ଡେ ଖାଇବାକୁ ପାଇଲୁ ନା, ଏଇ କାର୍ଯ୍ୟ ମହୁ ପଞ୍ଚାୟତ ରହୁଛି, ଆମେ ଏଇଭଳିଆ ଗଲୁ। ଏକ ଦୁଇରେ ଯେଉଁ ଆୟୁଷ୍ମାନ କାର୍ଡ଼ ବିଷୟରେ ଯେଉଁ ମିଟିଂ ହେଲା, ଏ ଯେଉଁ ଆୟୁଷ୍ମାନ କାର୍ଡ଼ ଏ ଯେଉଁ ଆମେ ପାଇପାରିନାହୁଁ। ମୁଁ ଅଭିଯୋଗ କରିଥିଲି ଆମ ମେଡ଼ିକାଲ ଅଫିସରଙ୍କ ନିକଟରେ, ସେଟା କାହିଁ ମିଳିଲା ନାହିଁ ନା ସେ ସମୟକ୍ରମେ ଦିଆଯିବ। ମାନେ ଯେ ବେଡ୍ ରିଡେନ୍ ଭଲ ମନ୍ଦ ଯାଇପାରୁନାହାନ୍ତି, ସେ କଣ ବାଧ୍ୟ ସେମାନେ ଏଠିକି ଆସିବେ? ଯେଉଁଟା ଆମର ଇଏ ଦୋକାନ ସବୁ କରିଛନ୍ତି, ଜନସେବା କେନ୍ଦ୍ର, ସେଠି କଣ କମ୍ପଲସରି ଆସିବା?
ଜନସେବା କେନ୍ଦ୍ର।
ସମସ୍ତେ ଆସିପାରିବେ ନା? ଏଗୁଡ଼ା ଆମେ ବୁଝିବୁ, ଏପର୍ଯ୍ୟନ୍ତ ଦିଆହେଇନି, ସେଥିରୁ ବଞ୍ଚିତ ଅଛନ୍ତି। ଭଲ ମନ୍ଦ ରୋଗରେ ପଡ଼ିଲେ ବି ସେମାନେ କୋଉଟା କେମିତି କରିବେ ମୁଁ ଜାଣିପାରୁନି।
ନାଇଁ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କହିବାକୁ ଗଲେ ଯେମିତି ଆପଣଙ୍କର ଅଙ୍ଗନବାଡ଼ିର କାମ ହଉ ବା ଆପଣଙ୍କର ଗାଁ କଲ୍ୟାଣ ହଉ ବା ଯେମିତି ଆପଣଙ୍କର ଡ୍ରେନେଜ ସିଷ୍ଟମ ହଉ, ପୋଖରୀ ମୋ ପୋଖରୀ ଯୋଜନା ହଉ, ଯେମିତି ସେ ଯେତେବେଳେ ବିଗତ ସରକାରରେ ଚାଲିଥିଲା, ବର୍ତ୍ତମାନ ସରକାର କ'ଣ ଯୋଜନା ଆସିଛି ଆପଣଙ୍କୁ ପଞ୍ଚାୟତରେ ସେଭଳି କାମ କ'ଣ ହେଇଛି?
ବର୍ତ୍ତମାନ ଯେହେତୁ ଯୋଜନା ହେଇଛି, GPDP ପ୍ଲାନରେ ଦିଆଯାଇଛି, ଆଉ ଯୋଉଟା ଆମ ବିକାଶ, ଓଡ଼ିଶା ବିକାଶରେ ଦିଆହେଇଛି, ଏ ଆମ ତାର କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇନି ଏପର୍ଯ୍ୟନ୍ତ। ସେଟା ଯାହା ପାଇଲେ ପେଣ୍ଡିଂ ଅଛି, ଯାହା ଆସିଲେ କାମ ହବ।
ନାଇଁ, ବିଗତ ସରକାରରେ ଯେତିକି ଆମେ ଜାଣିଛୁ ଯେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ 50 ଲକ୍ଷ ଟଙ୍କା ଦିଆଯାଉଥିଲା। ଆପଣଙ୍କର ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଥିଲା ଏବଂ ସେତେବେଳେ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ 50 ଲକ୍ଷ ଟଙ୍କା ଆସିଛି। ସେତେବେଳେ ବି ବିରୋଧ ବି ଅଭିଯୋଗ କରିଥିଲେ ଯେ 50 ଲକ୍ଷ ଟଙ୍କା ଆସୁଛି, ପଞ୍ଚାୟତର ସରପଞ୍ଚ ପିଓ ଖାଇଯାଉଛନ୍ତି, ଏଭଳି ଯୋଉ ଜିନିଷଟି ଅଭିଯୋଗ ଗୋଟେ ଆସିଥିଲା। ଆପଣଙ୍କର ସେ ଯୋଉ 50 ଲକ୍ଷ ଟଙ୍କା ଆସିଥିଲା ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ପଞ୍ଚାୟତରେ କ'ଣ କାମ ସବୁ ହେଇଛି?
ସେ 50 ଲକ୍ଷ ଟଙ୍କାରେ ଆମର କିଛି କାମ ହେଇଛି, ଆଉ ବହୁତ ଜିଓ ଟ୍ୟାଗ ଯୋଉଟା ହବା କଥା ସେ ହେଇକି ରହିଛି, ସେ ମୂଳରୁ ବି ହେଇନି ଆଉ କିଛି ସମ୍ପୂର୍ଣ୍ଣ ବି ହେଇନି, ଏଭଳି ଭାବରେ ସେ ପଡ଼ି ରହିଛି।
ମାନେ ଅଧା କାମ ବି ହେଇକି ପଡ଼ିକି ରହିଛି।
ଅଧା କାମ କାମ ଅଛି, କିନ୍ତୁ ଜିଓ ଟ୍ୟାଗ ହେଲା ପରେ ବହୁତ ରହିଛି। ଜିଓ ଟ୍ୟାଗ ହେଇଛି, ସେଟା ହବା କଥା କହିଲେ ଜିଓ ଟ୍ୟାଗ ହେଇଯିବ ନା ହେଇଯିବ।
ନାଇଁ, ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ସେ ଯୋଉ ଜିଓ ଟ୍ୟାଗ ହେଇକି ପଡିଛି, ସେଇଟା କଣ ଏବେ ପୂରଣ କରିବେ ବୋଲି କିଛି ଆଶା ଅଛି?
ସେମିତି ନ ଆସିଲେ କହିହବ ନାହିଁ।
ତ ଆପଣଙ୍କର ଯୋଉ ଭତ୍ତା ହେଲା, ରାସନ କାର୍ଡ ହେଲା, ଆପଣଙ୍କର ଯୋଉମାନେ ଭିନ୍ନକ୍ଷମ ରହିଲେ ସେମାନଙ୍କ ପାଇଁ ଯୋଉ ସିଷ୍ଟମ, ଯୋଉ ବ୍ୟବସ୍ଥା ଆସିବା କଥା, ସେ ବାବଦରେ କଣ ଆପଣଙ୍କର କିଛି?
ମୁଁ ଭତ୍ତା କଥା କହିବି, ଯେଉଁମାନେ ଓଡିପି ହ୍ୟାଣ୍ଡିକ୍ୟାପ୍ଟ ଯାହା କହୁଥିଲି, ଯିଏ 80% ଥିଲା, ଏବେ ସେ ଡାକ୍ତରଟାକୁ 70 କଲା କିପରି, 75 କଲା କିପରି? ଏବଂ ମୁଁ ଗୋଟେ ପ୍ରମାଣ ଦେବି, ସେ ଡାକ୍ତର ସସ୍ପେଣ୍ଡ ହବ। ଯିଏ ଅତି ମାନେ ଯିଏ ବିବାହ ହେଇପାରିବ ନା, ଯିଏକି ବିକଳାଙ୍ଗ, ସେ ଯୋଉ ବେହେରା ସାହିରେ ଅଛି ପଞ୍ଚାନନ ବେହେରା ଝିଅ, ସେ 80% ଜାଗାରେ ତାକୁ 75 କଲେ, ସେ ତାର ଭବିଷ୍ୟତ ନାହିଁ।
ମାନେ ଆପଣ ତ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ମାନେ ଏଇଟା କଣ 80% ତାଙ୍କର ଥିଲା?
80% ଥିଲା, 80% ଥିଲା। ଆହୁରି ବହୁତ ଅଛନ୍ତି, 80% ସେ କମେଇଲେ। କିନ୍ତୁ ଗୋଟେ ଅଛି ଆମ ଗାଁରେ ପରଶୁରାମ ସୁତାର, ତା ସ୍ତ୍ରୀ ପ୍ରକୃତ ଓଡିବି ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଡ଼ ହାତ ମାନେ ବିକଳାଙ୍ଗ, ପୋଲିଓ ହେଇ ଜନ୍ମରୁ, ସିଏ ତାକୁ ଟେକା ଟେକି କରୁଛନ୍ତି। ହୁଏରେ ସେ ବି ସେ 75 ରହିବ। ମୁଁ ଦୁଃଖ କରୁଛି ସେଗୁଡ଼ା। ଏମିତି ବହୁତ ଗୁଡ଼ିଏ ଅଛି। ଇଏ ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ହେଲା, ଆଉ ବି ଅଛନ୍ତି ଆମର ଯିଏ 75, ସେ ଆକ୍ଚୁଆଲି ସେ CDM ଦେଖନ୍ତୁ, ପ୍ରକୃତ ଆମେ ସେ ଡିବେଟ୍, ଡାକ୍ତର ବି ଡିବେଟ୍ କରନ୍ତୁ, ମୁଁ ତାଙ୍କ ଅସୁବିଧାରେ ପକେଇଦେବି। କାରଣ ଏଇଟା ସେଇ ଏଜର ପିଲା, ସେଇ ପରସେଣ୍ଟ କମ୍ ଥାଇ ସେ 80 ରହିଲା, ହୁଏରେ ଇଏ କାହିଁ ନ ପାଇବ? ଆଉ ବଧିର କେହି ଗୋଟେ ପଇସା ପାଉନାହାନ୍ତି। ସେବେଠୁ କେବେଠୁ ସେଇଟା ସେମାନେ ପଇସା ପାଉଥିଲେ, ବଧିର ଯୋଉଟା ଭତ୍ତା ସବୁ ବନ୍ଦ ଅଛି।
କାରଣ ଆପଣଙ୍କର ଅଭିଯୋଗ ହଉଛି ଯେ ଯୋଉ ଡାକ୍ତରଖାନାରେ ଯୋଉ ଡାକ୍ତର ମାନେ 80%ର ସାର୍ଟିଫିକେଟ ଦେଇଥିଲେ, ସେମାନେ ପୁଣି 80ଟାକୁ 75 କଲେ।
କରିଛନ୍ତି, ହଁ, ସେ କରିଛନ୍ତି। ସେ ଡାକ୍ତର ମୁଁ ଚ୍ୟାଲେଞ୍ଜ କରିପାରିବି, ଭଲ ଭାବରେ ଚ୍ୟାଲେଞ୍ଜ କରିପାରିବି। ମୁଁ ମେଡିକାଲ ଡାକ୍ତର ନୁହେଁ, ମୁଁ ସେ ଲାଇନରେ ବହୁତ ବର୍ଷ ହେଲା ଅଛି, ମୁଁ ଚ୍ୟାଲେଞ୍ଜ କରିପାରିବି ତାକୁ।
ତ ଆପଣଙ୍କ ପଞ୍ଚାୟତରେ ଏଇଭଳି କେତେ ବ୍ୟକ୍ତି ଅଛନ୍ତି ଯେ କି ଏଇଭଳି 80ରୁ 70 ହେଇଛନ୍ତି, 75 ହେଇଛନ୍ତି?
ନା, ମୁଁ ଏବେ ଆମର ଯେ ପାଉଥିଲେ ନୂଆ ଗୁଡାକୁ ତ 75 କେତେଟା କରିଛନ୍ତି। ଧର ସେ ସ୍ୱାଇଁ ଗୋଟେ ଅଛି, ତା ଗୋଡ କଟିଗଲା, ଯୋଉ ଇନଫେକ୍ସନ ଖଣ୍ଡିଆ ହେଇଗଲା, ଇଏ ହେଇଛନ୍ତି। ଆହୁରି ବହୁତ ବେଡ ରିଡେନ୍ ବାଲା ଅଛନ୍ତି, ସେ ନୂଆ ଦେଲା ପରେ ବି ତାଙ୍କ ନାଁ ପଇସା ପତ୍ର ଆସିନି। ମୁଁ ସେତେବେଳେ ବି କଲେକ୍ଟରକୁ ଅଭିଯୋଗ କରୁଥିଲି ଅଟାଳ ପଞ୍ଚାୟତରେ। ସେ ମୁଁ ସାର୍, ଆଙ୍କୁ ଏମର୍ଜେନ୍ସି ଫଣ୍ଡ କିଛି ଦେବ ନାହିଁ? ଗୋଟେ ଗୋଡ଼ ମନେକର ଇନଫେକ୍ସନ କଟିଗଲା ଆଣ୍ଠୁ ପର୍ଯ୍ୟନ୍ତ, ସେ 6 ମାସ ଲାଗି କଟି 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 ଗୋଟେ ଆଙ୍ଗୁଳି କଟି କଟି ଆଣ୍ଠୁ ପର୍ଯ୍ୟନ୍ତ କଟିଗଲା। ଇଏ କହିଲେ ଏମର୍ଜେନ୍ସି ଫଣ୍ଡ ଦିଆଯିବ। କିଛି କେହି ତହସିଲଦାର କି କେହି କିଛି ଦେଲା। ତାର ଗୋଟେ ଆଉ ଗୋଟେ ନିତ୍ୟାନ୍ତ ତ୍ରିପାଠୀ ବୋର୍ଡ ଅଛି, ବେଡ ରିଡେନ୍, ସେ 5 ତଲା କୋଠାର ପଡ଼ି ଡ୍ୟାମେଜ ହେଇ ପଡ଼ିଛି ଆଜି ପର୍ଯ୍ୟନ୍ତ, ସିଏ ବି କିଛି ଏପର୍ଯ୍ୟନ୍ତ ପାଇନି, ବେନିଫିଟ କିଛି ପାଇନି।
ଗୋଟେ ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ, ବ୍ୟବସ୍ଥାର ସରଳୀକରଣ ଆପଣ କଣ କିଭଳି ଭାବରେ ଦେଖୁଛନ୍ତି? ମାନେ ଏ ବ୍ୟବସ୍ଥାର ସରଳୀକରଣଟା ପୂର୍ବରୁ ଭଲ ଥିଲା ନା ଏବେ ଭଲ ଅଛି ନା ଆଗାମୀ ଦିନରେ ଏହାର ପରିବର୍ତ୍ତନ ହବାର ଆବଶ୍ୟକତା ରହୁଛି?
ନା, ସେ ସରଳୀକରଣ ମାନେ ନିହାତି ପଞ୍ଚାୟତ ପ୍ରତିନିଧିଙ୍କ ସାଙ୍ଗରେ ଯୋଗାଯୋଗ କରି ଗୋଟେ ଜିନିଷ ନିଷ୍ପତ୍ତି ନେଲେ ଭଲ ହୁଅନ୍ତା। ଧର ଯୋଉ ଘର କଥା ପଚାରିନାହାନ୍ତି, ମୁଁ କହିଦଉଛି। ଯୋଉ ଘର ପ୍ରଧାନମନ୍ତ୍ରୀ ଆବାସ, ସେ ମଝିରେ ଆସିଲା, ଆଗରୁ ଯୋଉମାନେ ଦେଇଥିଲେ, ମୁଁ ପଚାରିଲି ଆମ ପିଓଙ୍କୁ ଆଉ ଯିଏ ଥିଲେ ଆମ ପିଓ ପ୍ଲସ୍ ଯିଏ ଥିଲେ ଆମର ଜିଆରଏସ୍, ସେ କହିଲେ ଏଟା ଅଟୋ ସିଷ୍ଟମରେ ଆଉଛି, ସେ ପଳେଇଛି ମାନେ ସେଣ୍ଟର ହଉଛି। ଆଚ୍ଛା, ଅଟୋ ସିଷ୍ଟମ କାହିଁ ଦଉଛ? ଅଟୋ ସିଷ୍ଟମ ବହୁତ ଲୋକ କଲେ ନାହିଁ, ସେ ମଦ ଖାଇ ସାରିଦେଲେ ପଇସା ଗଭର୍ଣ୍ଣମେଣ୍ଟ। ମୁଁ ବି ବିଡିଓଙ୍କୁ କହିଲି ତାକୁ ଷ୍ଟେପ୍ ନିଅ। କୋଉଥିପାଇଁ ସେମାନେ ଯିଏ ପାଇବା ଲୋକ ଆମକୁ ପଚାରୁଥିଲେ, ଆମେ କହିଥାନ୍ତୁ ଏ ଲୋକ ଦିଅ। ଅଟୋମେଟିକ ଆସୁଛି ମାନେ ସେ ଲୋକ ବହୁତ କରିନାହାନ୍ତି ଘର ଏବଂ ସେ କରିବେ ନାହିଁ ମଧ୍ୟ। ଯିଏ ପାଇବା ଲୋକ ସେ ପାଇପାରୁନାହାନ୍ତି, ବୁଝିଲେ? ଆଉ କେତେ ଆମ ଘର କରିବାର ନାହିଁ, କଣ ଆମର ମାନେ ବ୍ଲକ କରୁଛି କରୁ ବା ଗଭର୍ଣ୍ଣମେଣ୍ଟ କରୁଛି।
ଗୋଟେ ଅଭିଯୋଗ ଆସେ ଯେ ଯୋଉମାନେ ପଞ୍ଚାୟତକୁ ଘର ଆସିଲେ ସରପଞ୍ଚ ଆଉ ସମିତି ସଭ୍ୟ କାଟି ଦିଅନ୍ତି, ଏହା କେତେ ଦୂର ସତ୍ୟ?
ମୁଁ ସେକୁ ବିଶ୍ୱାସ କରୁନି। ପ୍ରକୃତରେ ଜଣେ ପାଇବା ଯୋଗ୍ୟ, କାହାରି ବିବେକ କହିବ ନା ଆତ୍ମା କହିବ ନା ତ କାଟିଦିଅ ବୋଲି, ଏ ଜିନିଷ ହବ ନା କୋଉଠି ହଉ ତ ମୁଁ କହିପାରୁନି, କିନ୍ତୁ ମୋ ଅନ୍ତରେ ସେ କେବେ ନୁହଁ। ମୋ ସ୍ୱାମୀ ଆମେ ସମଦର୍ଶୀ, ସମସ୍ତେ ପାଇଁ ସମାନ ଚିନ୍ତାଧାରା କରିବାକୁ ଚାହୁଁଛୁ, ଆଉ କିଛି ନୁହଁ।
ତ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କର, ଯେହେତୁ ମହୁ, ଅଟାଳ, ଆପଣଙ୍କର କୋଳିଡିହ ଏଭଳି ଏପଟରେ ପାଖାପାଖି 18-20ଟି ଗାଁ ରହୁଛି ଏବଂ ତିନି ଚାରୋଟି ପଞ୍ଚାୟତ ରହୁଛି। ଏଠୁ ମେଡିକାଲର ଦୂରତା କେତେ ଦୂର ରହୁଛି? ପାଖାପାଖି 10 କିଲୋମିଟର ଭଳି ରହୁଛି ଦୂରତା।
ହଁ।
ତେଣୁ ଏପଟରେ ଆପଣ ଗୋଟେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା କରୁଛନ୍ତି, ସେଠି ମେଡିକାଲ ସିଷ୍ଟମଟି ମାନେ କିଭଳି ଭାବରେ ହବା ଆବଶ୍ୟକତା କରୁଛି?
ମେଡିକାଲ ଆମର ମେନ୍ ଡାକ୍ତର ତ ସମୟ ଦେଇପାରୁନାହାନ୍ତି ମା ଗଭର୍ଣ୍ଣମେଣ୍ଟ 2 ଦିନ ପାଇଁ ପଠଉଛି ମହୁକୁ। ବର୍ତ୍ତମାନ ବି କେହି ଡାକ୍ତର ଆସିପାରନ୍ତି, କାରଣ ଆମ ଆଳି ମେଡିକାଲ ଡାକ୍ତରମାନେ ସବୁ ଛୁଟିରେ ଯାଇଛନ୍ତି ତାଙ୍କ ପିଜି ପଢ଼ିବା ପାଇଁ।
ମହୁ ଡାକ୍ତର ସେଠି ରଖିଛନ୍ତି, 3 ସପ୍ତାହ ସେ ଆସିବେ ନାହିଁ କହିଲେ। ଏ ଗୋଟେ ସମସ୍ୟା। ଦୁଇରେ ତାଙ୍କର ଯେଉଁ ଅଭିଯୋଗ, କ୍ୱାର୍ଟର ନାହିଁ, ଭଲ ନାହିଁ, ଆମ ଗାଁରେ ଅବଶ୍ୟ ଜାଗା ନାହିଁ। ଆମେ କିଛି ଏରିଆ ସିଲେକ୍ସନ କରି ଆମେ ମାପିକି ଦେଇଥିଲୁ। ମାନେ ଏଟାକୁ CDM ନେଇଛନ୍ତି, ତହସିଲଦାର କତିରେ ଅଛି। ଆମେ ଏଇଠି ଆପଣ ସେମାନେ 6 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଲା, 6 କୋଟି କେତେ ଲକ୍ଷ ଦେଖ, କିଛି କ୍ୱାର୍ଟର କର, ମେଡିକାଲ କର। ସେଠି ଯୋଉ ପାଖ ଜମି ଅଛି, ଆମର ବି ଅଛି, ଆମେ ଜମି ବି ଦେଇଦେବୁ। ଗୋଟେ ସ୍ଥାୟୀ ଜିନିଷ ହେଇଯାଉ ଜମି ବି ଆମେ
ଆମ୍ବୁଲାନ୍ସ ଅଛି ଆପଣଙ୍କର ଏଠି?
ହଁ, ମହୁରେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଅଛି। ସେଥିରେ ଅସୁବିଧା ନାହିଁ, ଆମ୍ବୁଲାନ୍ସ ଆସେ ଡାକିଲେ। କିନ୍ତୁ ମେଡିକାଲ କ୍ୱାର୍ଟର ପାଇଁ ଯୋଉ ଏରିଆ ଦରକାର, ତହସିଲଦାର ମନା।
ଆପଣଙ୍କର ଅଭିଯୋଗ ରହୁଛି ଯେ ମେଡିକାଲରେ ଡାକ୍ତର ରହିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମେଡିକାଲରେ ରହିବା ପାଇଁ କ୍ୱାର୍ଟର ନାହିଁ ବୋଲି ଡାକ୍ତର ରହୁନାହାନ୍ତି।
ସୁବିଧା ନାହିଁ।
ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ମହୁର ସରପଞ୍ଚ ମହେଶ୍ୱର ତ୍ରିପାଠୀ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ, ବହୁତ ମୂଲ୍ୟବାନ କଥା କହିଲେ। ମୁଁ ସୁଭାଶିଷ, କଳିଙ୍ଗ ଟୁଡେ, ଆଳି,